ବିଶେଷ ଆଲୋଚନା: କିଏ ନେହେରୁ? ଆଲୋଚକ ପରମବ୍ରହ୍ମ ତ୍ରିପାଠୀ।
ନେହେରୁଙ୍କ ପ୍ରାସଙ୍ଗିକତା, ନେହେରୁଙ୍କ ଅବଦାନ ଓ ସାମ୍ପ୍ରତିକ ପରିସ୍ଥିତିରେ ନେହେରୁ ଆମ ପାଇଁ ଜରୁରୀ କି ନାହିଁ, ତା ଉପରେ ଆଲୋଚନା। ଚାଲନ୍ତୁ ଆରମ୍ଭ କରିବା। କିଏ ନେହେରୁ? ଟୋକିଓ ଅଲିମ୍ପିକରେ ଆମେ ଆମ କ୍ରୀଡ଼ା ଇତିହାସର ସର୍ବୋତ୍ତମ ପ୍ରଦର୍ଶନ କରିଛେ। ଜିତିଛନ୍ତି ଖେଳାଳି, କିନ୍ତୁ ଶ୍ରେୟ ନେବାର ବିକଳ ପ୍ରତିଯୋଗିତାରେ କେଉଁଠି ନା କେଉଁଠି ବିକୃତ ହେଉଛି ଇତିହାସ, କ୍ଷତାକ୍ତ ହେଉଛି ଅନେକ ଗୌରବମୟ ଅବଦାନ। ସେଇ ପରିପ୍ରେକ୍ଷୀକୁ କେନ୍ଦ୍ରରେ ରଖି ବୃହତ୍ତର ପରିଧି ସମ୍ପର୍କରେ ଏ ଆଲୋଚନା କରିବା ପୂର୍ବରୁ ଛୋଟିଆ କାହାଣୀଟିଏ। ଗୋତି ଶ୍ରମିକ ଥିବା ଜେଜେବାପା ବହୁ ପରିଶ୍ରମ କରି ନିଜକୁ ଗୋତିରୁ ମୁକ୍ତ କରିଲେ ଆଉ ପରିବାର ପାଇଁ 2 ଏକର ସମ୍ପତ୍ତି ବି କିଣିପାରିଲେ। ସେଇ ଜାଗାରେ ଭଳିକି ଭଳି ଫଳନ୍ତି ଗଛ ଲଗାଇଲେ। ତାପରେ ତାଙ୍କ ପୁଅ ମାନେ ବାପା ସେଥିରେ ପାଣି ଦେଇ ଯତ୍ନ ନେଲେ। ଆଜି ନାତି ପାଖରେ 2 ଏକର ଫଳନ୍ତି ଫାର୍ମ ହାଉସ୍। ନାତି ସେ ଫାର୍ମ ହାଉସ୍ ଚାରିପାଖେ କଣ୍ଟାବାଡ଼ ଘେରେଇଛି ଯାହା। ଫାର୍ମ ହାଉସ୍କୁ ନେଇ ନାତି ଗର୍ବିତ ହେବାରେ ବିଶେଷ କିଛି ଅସୁବିଧା ନାହିଁ। ମାତ୍ର ଯୋଉଦିନ କଣ୍ଟାବାଡ଼ ହିଁ ଫାର୍ମ ହାଉସ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଓ ଜେଜେବାପା କିଛି କରିନାହାନ୍ତି ବୋଲି ନାତି ପ୍ରଚାର କରିବା ଆରମ୍ଭ କରିବ, ସେ ଦିନକୁ ସଭ୍ୟ ସମାଜ କୋଉ ଆଖିରେ ଦେଖିବ? ଏବେ ଆସିବା 1951 ମସିହାକୁ। ଭାରତ ଆୟୋଜନ କଲା ଏସିଆଡ୍ ପ୍ରତିଯୋଗିତା। ମହାଦେଶ ସ୍ତରରେ ଏଭଳି ଏକ ପ୍ରତିଯୋଗିତାର ଆୟୋଜନ ଯେ କରିହେବ, ସେ କଥା ଖାଲି ଏସିଆର ତତ୍କାଳୀନ ମହାଶକ୍ତି ନୁହେଁ, ବିଶ୍ୱର ମହାଶକ୍ତିଙ୍କ କଳ୍ପନାର ବାହାରେ ଥିଲା। ଭାରତ ଯେତେବେଳେ ଏ ପ୍ରତିଯୋଗିତାର ଆୟୋଜନ କରିବାର ପରିକଳ୍ପନା କଲା, ସେତେବେଳେ ଭାରତ ଗୋଟେ ଦେଶ ହିସାବରେ ଥିଲା କ'ଣ? ମାତ୍ର 4 ବର୍ଷ ତଳେ ସ୍ୱାଧୀନତା ପାଇଥିବା ଏକ ଜନବହୁଳ ରାଷ୍ଟ୍ର, ଯିଏ ନିଜର ଦୈନନ୍ଦିନ ଆବଶ୍ୟକତା ପାଇଁ ପଶ୍ଚିମ ରାଷ୍ଟ୍ରମାନଙ୍କ ଉପରେ ନିର୍ଭରଶୀଳ, ଯିଏ ସ୍ୱାଧୀନତା ସହ ବିଭାଜନ, ଶରଣାର୍ଥୀ ସମସ୍ୟା ଓ ସାମ୍ପ୍ରଦାୟିକ ଦଙ୍ଗାକୁ ଉପହାର ଭାବେ ପାଇଥିଲା। ଆଉ ଆଜିର ଏ ଯୋଉ ଜିଡିପି, ଗ୍ରୋଥ ରେଟ୍ ଇତ୍ୟାଦି ଇତ୍ୟାଦି ଶବ୍ଦ ଯାହାର ଅଭିଧାନରେ କେବଳ ଫ୍ୟାନ୍ସି ଅଳଙ୍କାର ଥିଲେ। ଏଭଳି ଏକ ସନ୍ଧିକ୍ଷଣରେ ଭାରତ ପରିକଳ୍ପନା କରିଥିଲା ଏସିଆଡ୍ ଦୌଡ଼କୁଦ। ଏଭଳି ଏକ ସନ୍ଧିକ୍ଷଣରେ ଭାରତ ପରିକଳ୍ପନା କରିଥିଲା ଏସିଆଡ୍ ଦୌଡ଼କୁଦ ପ୍ରତିଯୋଗିତା, ବିଶ୍ୱର ପ୍ରଥମ ମହାଦେଶ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାର। ସେ ସମୟର ଅବସ୍ଥା ଓ ପରିସ୍ଥିତିକୁ ଭାବନ୍ତୁ ଆଉ ତା ସହ ଆକଳନ କରନ୍ତୁ ଏ ପ୍ରକାର ପ୍ରତିଯୋଗିତା ଆୟୋଜନର ସ୍ୱପ୍ନ ବି ଦେଖିବା ପାଇଁ ଆବଶ୍ୟକ ପଡ଼ିଥିବା ସାହସ ଓ ଉଚ୍ଚାକାଂକ୍ଷାର। ହଁ, ସେତିକି ସାହସୀ, ଦୂରଦୃଷ୍ଟି ସମ୍ପନ୍ନ ଓ ବଡ଼ ସ୍ୱପ୍ନ ଦେଖିପାରିବାର କ୍ଷମତା ରଖିବାର ବ୍ୟକ୍ତିତ୍ୱ ଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଏସିଆଡ୍ ଆୟୋଜନ ପାଇଁ ଦେଶ କ୍ରୀଡ଼ା ମନ୍ତ୍ରାଳୟ ପାଖରେ ଟଙ୍କାଟିଏ ବି ନଥିଲା। ଦେଶ ବହୁବିଧ ସମସ୍ୟା ସହ ଲଢୁଥିଲା ବେଳେ ଏଭଳି ଏକ ପ୍ରତିଯୋଗିତାର ଆୟୋଜନକୁ ଅନେକ ନେହେରୁଙ୍କ ସିଗାର ଖିଆ ଖିଆଲି ବିଳାସ ବୋଲି କଟାକ୍ଷ କରୁଥିଲେ। ତଥାପି ଶୀତଳ ଯୁଦ୍ଧର ପରିପ୍ରେକ୍ଷୀରେ ଏସିଆ ମହାଦେଶର ରାଜନୀତି, କୂଟନୀତି, ଦେଶ ଦେଶ ସମ୍ପର୍କ ମାମଲାରେ ଭାରତକୁ ପ୍ରତିଷ୍ଠିତ କରାଇବା ପାଇଁ ଏସିଆଡ୍ ଆୟୋଜନ ଯେ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, ତାହା ନେହେରୁଙ୍କର ବିଶ୍ୱାସ ଥିଲା। ପ୍ରସ୍ତୁତି ଶେଷ ହେଇ ନ ପାରିବାରୁ ପ୍ରତିଯୋଗିତାର ତାରିଖ ଦୁଇ ଦୁଇ ଥର ବଦଳିଥିଲା। ଭିତ୍ତିଭୂମି ଓ ଅର୍ଥ ଅଭାବ ସମସ୍ୟାର ପ୍ରତିକାର ପାଇଁ ନେହେରୁ ଆୟୋଜନ ସହ ଯୋଡ଼ିଥିଲେ ଅନେକ ବେସରକାରୀ ଅନୁଷ୍ଠାନ ଓ ଧନାଢ୍ୟ ବ୍ୟକ୍ତିତ୍ୱଙ୍କୁ। ବିସିସିଆଇର ପ୍ରତିଷ୍ଠାତାଠାରୁ ଆରମ୍ଭ କରି ପଟିଆଲା ମହାରାଜ, ଜେନେରାଲ କରିୟପ୍ପାଙ୍କଠୁ ନେଇ ଦେଶର ସମସ୍ତ ବଡ଼ ଶିଳ୍ପପତି, ଏ ସଭିଙ୍କ ପାଖରେ ପହଞ୍ଚିଥିଲେ ନେହେରୁ। ସଭିଙ୍କୁ ସାଙ୍ଗରେ ନେଇ ଚାଲିଥିଲେ।
ହାତୀର କାମ ହାତୀକୁ, ଘୋଡ଼ାର କାମ ଘୋଡ଼ାକୁ ଦେଇ ମୁଣ୍ଡି ମାରିଥିଲେ ଏସିଆଡର। ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମର ସଫଳ ସ୍ୱାକ୍ଷର ହେଲା ପ୍ରଥମ ଏସିଆଡ। 11 ଦେଶର 489 ଜଣ କ୍ରୀଡ଼ାବିତ୍ 57ଟି ପ୍ରତିଯୋଗିତାରେ ଭାଗ ନେଲେ। ସାରା ବିଶ୍ୱ ଆଚମ୍ବିତ ହୋଇ ଦେଖିଲା ନୂଆ ସ୍ୱାଧୀନ ହୋଇଥିବା ଏକ ଦେଶ, ଯାହା ପାଇଁ ସେମାନେ ଶୋକବାର୍ତ୍ତା ଲେଖିସାରିଥିଲେ, ତାର ଦୂରଦୃଷ୍ଟି ଆଉ ସାମର୍ଥ୍ୟ। ଏଭର ଅନୱାର୍ଡସ୍ ବା ସର୍ବଦା ଆଗକୁ ଲକ୍ଷ୍ୟରେ ବିଶ୍ୱାସ କରୁଥିବା ଏସିଆଡ ଆଜି ମିନି ଅଲିମ୍ପିକ୍ସ ଓ ଅନେକ ବହୁଦେଶୀୟ ମହାଦେଶୀୟ କ୍ରୀଡ଼ା ପ୍ରତିଯୋଗିତାର ପ୍ରେରଣାଦାତ୍ରୀ। ଏସିଆଡ ଆୟୋଜନ ହିଁ ଭାରତରେ କ୍ରୀଡ଼ା ଭିତ୍ତିଭୂମିର ପ୍ରଥମ ଓଙ୍କାର। ନିଜ ଦେଶର ସମସ୍ୟା ସହ ଯୁଝି ମଧ୍ୟ ବିଶ୍ୱ ପ୍ରେକ୍ଷାପଟରେ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇହେବ, ତାର ପ୍ରଥମ ରଣଦୁନ୍ଦୁଭି ହେଉଛି ଏସିଆଡ ଆୟୋଜନ। ଆଉ ଯେତେବେଳେ ଆଜି କିଛି ପ୍ରଶ୍ନ କରନ୍ତି ବା ଏପରି ଏକ ଅବଧାରଣା ସୃଷ୍ଟି କରିବାର ପ୍ରୟାସ କରାଯାଏ ଯେ ନେହେରୁ କିଏ, କ'ଣ ତାଙ୍କ ଅବଦାନ, ତାହା କେବଳ ଆମ ଗୌରବମୟ ଇତିହାସକୁ ପ୍ରଶ୍ନ କରେନି, ଆମ ସାଧାରଣ ଜ୍ଞାନ, କୃତଜ୍ଞତା ଓ ସାମାଜିକ ବିବର୍ତ୍ତନରେ ନିବେଶ ହୋଇଥିବା ବଳିଦାନ ପ୍ରତି ଆମର ସମ୍ବେଦନଶୀଳତାକୁ ମଧ୍ୟ କାଠଗଡ଼ାରେ ଠିଆ କରେ। ମାତ୍ର 15-16 ବର୍ଷ ପାଇଁ ନେହେରୁ ଏ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ସେ ଥିଲେ ସନ୍ଧିକ୍ଷଣର ପ୍ରଧାନମନ୍ତ୍ରୀ, ପ୍ରତିକୂଳ ସମୟର ପ୍ରଧାନମନ୍ତ୍ରୀ। ତଥାପି ମାତ୍ର 15 ବର୍ଷ ଭିତରେ ସେ ପରିକଳ୍ପନା କରିପାରିଥିଲେ Bhabha Atomic Research Centre, AIIMS, IIT, Space Research Centre, DRDO, ICIR, ICHR, CSIR ଭଳି 20ରୁ ଉର୍ଦ୍ଧ୍ୱ ବିଶ୍ୱସ୍ତରୀୟ ଅନୁଷ୍ଠାନ। ହଁ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ମୁଦ୍ରାସ୍ଫୀତିକୁ ବାଦ ଦେଇ ଯଦି ଦେଖାଯାଏ ତାହେଲେ ସ୍ୱାଧୀନ ଭାରତର ପ୍ରଥମ ବଜେଟରେ ରାଜସ୍ୱ ଆୟ ଥିଲା ମାତ୍ର 92 କୋଟି। ଆଉ ଥରେ କହୁଛି, ମାତ୍ର 92 କୋଟି। ଆଉ ଏତିକି ରାଜସ୍ୱ ଭିତରେ ନେହେରୁ ଖାଲି ସ୍ୱପ୍ନ ଦେଖିନଥିଲେ, ସାକାର ମଧ୍ୟ କରିଥିଲେ। ସେ ସାକାର କରିଥିଲେ ଭାରତରେ ବିଶ୍ୱସ୍ତରୀୟ ଅନୁଷ୍ଠାନର ପ୍ରତିଷ୍ଠାର ମହାପର୍ବକୁ। ବୃହତ୍ ଶିଳ୍ପ, ନଦୀବନ୍ଧ, ଜଳବିଦ୍ୟୁତ ଯୋଜନା, ଆଣବିକ ଶକ୍ତିଠାରୁ ନେଇ କଳା, ସାହିତ୍ୟ, ଖେଳ, ସ୍ଥାପତ୍ୟ, ଏମିତି କୌଣସି ଏକ ଦିଗ କୁହନ୍ତୁ ଯେଉଁଥିରେ ନେହେରୁଙ୍କ 15 ବର୍ଷର ଜାଜୁଲ୍ୟମାନ ଅବଦାନ ନଥିବ। ସ୍ୱାଧୀନୋତ୍ତର ଭାରତ ଯେଉଁ ସବୁ ଜିନିଷ ପାଇଁ ଗର୍ବ କରୁଛି, ସେଥିରୁ ନେହେରୁଙ୍କ ଅବଦାନ ଫେଡ଼ି ଦିଅନ୍ତୁ। ଫଳାଫଳ ଯାହା ରହିବ ତାହା ସ୍ୱତଃ ପ୍ରମାଣିତ କରିଦେବ ଭାରତ ପାଇଁ ନେହେରୁଙ୍କ ଅବଦାନ କ'ଣ ଆଉ ନେହେରୁ କିଏ। ପ୍ରତି ରାଜନୀତିକ ବ୍ୟକ୍ତିତ୍ୱଙ୍କ ଭଳି ନେହେରୁଙ୍କର ମଧ୍ୟ ଦୋଷ ତ୍ରୁଟି ଥିଲା। ସେସବୁର ଆଲୋଚନା ସମାଲୋଚନା ହଉ, ଏଥିରେ କୌଣସି ବିସଙ୍ଗତି ନାହିଁ, ବରଂ ଏହା ସୁସ୍ଥ ଗଣତନ୍ତ୍ରର ଲକ୍ଷଣ। ମାତ୍ର ଆମେ ତାଙ୍କ ସମକକ୍ଷ ହୋଇପାରୁନାହୁଁ ବୋଲି ନେହେରୁଙ୍କ ଅବଦାନକୁ ଛୋଟ କରି "Who is Nehru" ଭଳି ସଂକୀର୍ଣ୍ଣ ରାଜନୈତିକ ନ୍ୟାରେଟିଭ ତିଆରି କରାନଯାଉ। ନମସ୍କାର।